କରୋନା ସଂକ୍ରମଣ ନିୟନ୍ତ୍ରଣ ପାଇଁ କଡ଼ା ପଦକ୍ଷେପ। ସପ୍ତାହର 2 ଦିନକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। କଟକ ଜିଲ୍ଲାର ସ୍ଥିତି ସଙ୍ଗୀନ ହେଉଥିବାରୁ ଜିଲ୍ଲା ପ୍ରଶାସନ ଆପଣେଇଛି କଡ଼ା ନିୟମ। ଜିଲ୍ଲା ମୁଖ୍ୟାଳୟ ସମେତ ବିଭିନ୍ନ ଅଞ୍ଚଳରେ ଚାଲିଛି ଜୋରଦାର ଚେକିଂ ଆଉ ବ୍ଲକିଂ। ବାଙ୍କି ନିର୍ବାଚନ ମଣ୍ଡଳୀରେ ମଧ୍ୟ ପୁରା ଆଲର୍ଟ ରହିଛି ବାଙ୍କି ପ୍ରଶାସନ। ସଟ୍ଡାଉନ୍ ସମୟ ଅବଧି ଭିତରେ ବାଙ୍କି ପୋଲିସର ଚେକିଂ ପ୍ରଣାଳୀକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ବିଚ୍ ରାସ୍ତାରେ ଦେଖିବାକୁ ମିଳିଛି ପ୍ରିୟା ପ୍ରୀତିର କଟକଣା। ଦିନଯାକ ମଜୁରୀ ଲାଗି 350 ଟଙ୍କା ନେଇ ଫେରୁଥିବା ଶ୍ରମିକ ଶ୍ରେଣୀର ଲୋକେ 500 ଟଙ୍କାର ଫାଇନ୍ ଦେଇଥିବା ବେଳେ ପ୍ରତିଷ୍ଠିତ ବ୍ୟବସାୟୀଙ୍କ ବାଲିଗାଡ଼ିକୁ ଅନାୟାସରେ ଛାଡ଼ି ଦେଉଛି ବାଙ୍କି ପୋଲିସ। କୋଭିଡ କଟକଣା ଯୋଗୁଁ ସମସ୍ତ ସ୍ଥାନରେ ନିର୍ମାଣ କାର୍ଯ୍ୟ ବନ୍ଦ ଥିବା ବେଳେ କେଉଁ ସରକାରୀ ନିର୍ମାଣ କାମରେ ବାଲି ବୁହା ଚାଲିଛି ତାହା ସୃଷ୍ଟି କରିଛି ପ୍ରଶ୍ନବାଚୀ। କଟକଣା ନିୟମ ସମସ୍ତଙ୍କ ପାଇଁ ସମାନ ହୋଇଥିବା ବେଳେ ଚେକିଂ କରୁଥିବା ବାଙ୍କି ପୋଲିସର ଏପରି ପ୍ରିୟାପ୍ରୀତି ନୀତିକୁ ସମାଲୋଚନା କରିଛନ୍ତି ସ୍ଥାନୀୟ ଲୋକେ। ବାଇକ୍ ଧରି ବାହାରେ ବୁଲୁଥିବା ଲୋକଙ୍କୁ ସଚେତନ କରାଇବା ସହ ଫାଇନ୍ ଆଦାୟ କରିବା ଘଟଣାକୁ ଲୋକେ କରିଛନ୍ତି ସ୍ୱାଗତ। ତେବେ ବ୍ୟକ୍ତିଗତ ସମ୍ପର୍କ ଦୃଷ୍ଟିରୁ ଠିକାଦାରଙ୍କ ବାଲିଗାଡ଼ିକୁ ଅନାୟାସରେ ଛାଡ଼ିଦେବା ଘଟଣା ନେଇ ଜାରି ରହିଛି ଚର୍ଚ୍ଚା ଆଲୋଚନା। ବାଙ୍କିରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.